ସମ୍ବଲପୁର ବିଧାନସଭା ଆସନ ବର୍ତ୍ତମାନ ସବୁଠୁ ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ହୋଇଛି ଏବଂ ଏହି ଆସନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଦେଇଛି ରୋହିତ ପୂଜାରୀଙ୍କୁ। ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ରୋହିତ ପୂଜାରୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସର୍ବପ୍ରଥମେ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ ରହିଛି ଆପଣଙ୍କର ଭିଜନ? ବର୍ତ୍ତମାନ ଚାଲିଛି ପ୍ରଚାର ପ୍ରସାର, କେମିତି ଚାଲିଛି ପ୍ରଚାର ପ୍ରସାର? ପ୍ରଥମ ପ୍ରଶ୍ନ।
ନା, ବହୁତ ଭଲ ପ୍ରଚାର ପ୍ରସାର ଚାଲିଛି। କାରଣ ମୋତେ ବେଶୀ ପ୍ରଚାର ପ୍ରସାର କରିବା ଦରକାର ଏଥିପାଇଁ ପଡ଼ୁନାହିଁ, କାରଣ 5 ବର୍ଷ ଭିତରେ ଲୋକମାନେ ଗୋଟେ ମିଷ୍ଟର ଇଣ୍ଡିଆ MLA ଏବଂ MP ପାଇଛନ୍ ବୋଲି ନିଜେ କହୁଛନ୍। ସେମାନେ କହୁଛନ୍ କି ଯିଏ MLA ଆଉ ତାଙ୍କର MP ଥିଲେ ବିଗତ 5 ବର୍ଷରେ, ଜୟନାରାୟଣ ମିଶ୍ର ଆଜ୍ଞା ଏବଂ ଯିଏ ବି MP ବିଜେପିର ଥିଲେ ନୀତେଶ ଗଙ୍ଗଦେବ, ସେମାନେ 5 ବର୍ଷ ଭିତରେ ଲୋକଙ୍କ ପାଖକେ କେନାଡ଼େ ପହଞ୍ଚି ନାହିଁ, କେନି ପଡ଼ାରେ କେନି କାମ କରିନାହିଁ। ଏବଂ ପ୍ରାୟ ପଡ଼ାରେ ଆମେ ଦେଖୁଛୁଁ ଆଜି MLA MP ନାଇଁ ଯାଇଥିବା ଯୋଗୁଁ, କିଛି ନାଇଁ କରିଥିବା ଯୋଗୁଁ ସେନିକା ସେନେ ପିଇବା ପାଣି ଅସୁବିଧା ଅଛି, ଷ୍ଟ୍ରିଟ୍ ଲାଇଟ୍ ଅସୁବିଧା ଅଛି, ନାଲିର ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି, ଶୌଚାଳୟର ଅସୁବିଧା ଅଛି, କ୍ଲବ୍ ମଣ୍ଡପର ବି ଅସୁବିଧା ଅଛି। ତ ଏସବୁକେ ପ୍ରାୟ ପଡ଼ାର ଏଇ ସମସ୍ୟା ଯେନ୍ ଅଛେ, ଆମକୁ ଆଗାମୀ 5 ବର୍ଷରେ ସେସବୁକେ ଠିକ୍ କରବାକେ ପଡ଼ବା। ଦ୍ୱିତୀୟ ଜିନିଷ ହେଲା, ଆଜି ଆମେ ଯଦି କାଲି ଆମକୁ ସମ୍ବଲପୁରବାସୀ ଯେନ୍ତା ଲାଗୁଛେ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବେ, ତାହେଲେ ଆମେ ଇନେ କେନ୍ତା ଗୋଟେ ଆଗ ସୁପର ସ୍ପେଶାଲିଟି ହସ୍ପିଟାଲ PPP ମୋଡ଼ରେ ଆମକୁ ଆଗକେ ଆନବାକେ ପଡ଼ବା। ଆମର ଯେନ୍ BCCT, ଆମର ଯେନ୍ ବିମସାର ବୁର୍ଲା ଅଛେ, ତାକେ ଆମେ କେନ୍ତା ଗୋଟେ ଇଣ୍ଡିଆର ବେଷ୍ଟ ହସ୍ପିଟାଲ ଆଗକେ କର୍ମା, ଯେନ୍ତା ସେନକା ଚାଲିଛେ SCB medical college କି 6000 କୋଟି ଟଙ୍କା ଦେଇକି, ସେନ୍ତା ଆମର ବିମସାରକେ ବି କରବାକେ ପଡ଼ବା। ହେଲ୍ଥ କେୟାରକେ ବିଶେଷ ଭାବରେ ନଜର ଦେବା, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକେ ଦେଖବାକେ ପଡ଼ବା। ଏବଂ ତାର ସହିତ ଆଜି ସମ୍ବଲପୁରରେ ଗୋଟେ ଆମର ଯେନ୍ ମହାନଦୀ ଉପରେ ଗୋଟେ ବ୍ୟାରେଜ୍ ଆଗକେ କରବା ପଡ଼ବା, ଯେନ୍ତା ପାନି ସବୁବେଳେ ରହବା, ନଦୀ ବିନା ପାନିରେ ସୁନ୍ଦର ନାଇଁ ଦିଶେ, ସେଥିପାଇଁ ଏଟା ଆମ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ବି ସଲ୍ଭ କରବା। ତା ସହିତ ଆମ ଦୁଇ ସାଇଡ଼୍ ରିଭର ସାଇଡ଼୍ ବ୍ୟୁଟିଫିକେସନ୍ ହେବା, ସେଥିରେ food court, vending zone, walking track, beautification river ଦୁଇ ସାଇଡ଼୍ ହେଲେ ଆମର ଲୋକମାନେ ତାଙ୍କ ପରିବାର ସହିତ ଯାଇକି ସେନେ ସମୟ କାଟି ପାରିବେ। ଏବଂ ଥାର୍ଡ଼ ଜିନିଷ ହେଲା, ଆମେ CCTV camera ସବୁ ରାସ୍ତା ଗଲିରେ ଆଗକେ ଆମକୁ ଲଗାବାକୁ ପଡ଼ବା। ସେଥିରେ କାଣା ହେବା କି ଯେନ୍ କ୍ରାଇମ୍ କଣ୍ଟ୍ରୋଲ ରହେବା। ଦ୍ୱିତୀୟ ହେଲା, ଇଆଡ଼େ ସିଆଡ଼େ କିଏ ମଇଲା କେନେ ପକେଇ ନାଇଁ ପାରନ୍, ସେ ମଇଲା ଗାଡ଼ିରେ ମଇଲା ପକାବେ। ତୃତୀୟ ହେଲା, ନିଶା ପାନି କରିକି ଯେନ୍ ବୁଲାବୁଲି କରୁଛନ୍ ସେଟା ବନ୍ଦ ରହିବ। ତ CCTV camera ନିହାତି ସବୁଆଡ଼େ ଆମକୁ ଲଗାବାକୁ ପଡ଼ବା। ଇତାର ଛଡ଼ା ଆମକୁ ସ୍ପୋର୍ଟସକେ ବିଶେଷ ଦୃଷ୍ଟି ଦେବାକୁ ପଡ଼ବା। ଆମର ଏଛେନକା ଆଗକେ କ୍ରିକେଟ ଷ୍ଟାଡ଼ିୟମ୍ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କରିବାକୁ ପଡ଼ବା, ଯେନ୍ଟା ଅଛେ। ଗୋଟେ ନୂଆ football FIFA standard football stadium କରବାର ପ୍ଲାନିଂ ଅଛେ, ଇନଡୋର୍ କବାଡ଼ି କରବାର ପ୍ଲାନିଂ ଅଛେ। ତ ଆମେ ସ୍ପୋର୍ଟସକେ ଆହୁରି ବେଶୀ 350 କୋଟି ଟଙ୍କା ଏଛେନା କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ ଆନାଉନ୍ସମେଣ୍ଟ ହେଇଛି, 350 କୋଟି ଟଙ୍କା ସ୍ପୋର୍ଟସ ଲାଗି, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଲାଗି ଖର୍ଚ୍ଚ କରାଯିବା। ଏବଂ ଇତାର ଛଡ଼ା ଆମକୁ ଯେନ୍ଟା ଆମର ଏତେ ଇଣ୍ଡଷ୍ଟ୍ରି ଅଛେ ଇନେ ଆଖପାଖ, MCL ଅଛେ, ନେଭେଲି ଅଛେ, JSW ଅଛେ, ବେଦାନ୍ତ ଅଛେ, ହିଣ୍ଡାଲକୋ ଅଛେ। ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ଯେନ୍ଟାକି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଅପଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଏବଂ ଆନସିଲାରୀ ଇଣ୍ଡଷ୍ଟ୍ରି କେ ନେଇକି ଆମେ ଲୋକାଲ ଏଣ୍ଟରପ୍ରେନରମାନଙ୍କୁ ବି ମୌକା ଦେଇକି ଆମେ ଯଦି କରିପାରମା, ବହୁତ ନିଯୁକ୍ତିର ସୁଯୋଗ ତିଆରି ହେଇପାରବା। ଆମେ ଗୋଟେ ସଫ୍ଟୱେର୍ ପାର୍କ ଆଗକେ କର୍ମା, ଯେନ୍ତା ଆମର ପିଲାମାନେ ଯେନ୍ ଆଜି ବାଙ୍ଗାଲୋର ଯାଉଛନ୍, ଗୁରଗାଁव ଯାଉଛନ୍, ସେମାନେ ତାମିଲନାଡ଼ୁ ଯାଉଛନ୍, ସବୁ ଇନେ କାମ କରିପାରିବେ। ଏବଂ ତାର ସହିତ ଆଜି ଆମେ ଆମର ଗୋଟେ ଗୌତମ ବୁଦ୍ଧ ପରେ ସବୁଠୁ ବଡ଼ ଯିଏ ବୁଦ୍ଧିଷ୍ଟ ଗୁରୁ, ଗୁରୁ ପଦ୍ମସମ୍ଭବ, ସେ ସମ୍ବଲପୁରରେ ଜନ୍ମ ହେଇଥିଲେ। ତାଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି କରିକି ଆମେ ଗୋଟେ ବୁଦ୍ଧିଷ୍ଟ ପିଲଗ୍ରିମେଜ ସେଣ୍ଟର କରିପାରିଲେ ଆମର ଆହୁରି ଏସିଆରୁ ବୁଦ୍ଧିଷ୍ଟ ଟୁରିଜମ ଆଉ ଫଲୋଅର୍ସ ବୁଦ୍ଧିଷ୍ଟର ଆସିପାରିବେ। ତ ଆମେ ନିଶ୍ଚିନ୍ତ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାପ୍କେ ଆମେ ନେଇପାରମା। ଟୁରିଜମର ବହୁତ ଆହୁରି ସ୍କୋପ୍ ଅଛି। ହୀରାକୁଦ ରିଜର୍ଭର ଉପରେ ଆମର ଇକୋ ଟୁରିଜମର ବହୁତ ସ୍କୋପ୍ ଅଛି। ତ ତା ଦ୍ୱାରା ବହୁତ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ସୃଷ୍ଟି ହେବା। ତ ଏଇ ସବୁ ଦିଗକେ ଆମେ ନଜର ଦେବାର ଆଗକେ ଚିନ୍ତା କରିଛୁ। ଆହୁରି ସ୍କିଲ୍ ଡେଭଲପମେଣ୍ଟ, ଆହୁରି institute, skilled in Odisha programme ଆମେ ସମ୍ବଲପୁରରେ କରବା ଲାଗି ଯାଉଛୁ, ଯେନ୍ତା ଆମର ଆହୁରି ଯୁବକମାନଙ୍କ ନିଯୁକ୍ତି ସୁଯୋଗ ତିଆରି ହେଇପାରିବା। ତ ଏ ସବୁ ଦିଗକେ ଆମେ ନଜର ଦେମୁ ଏବଂ ବିଶେଷ ଭାବରେ ଆମକୁ ଆହୁରି ପିଇବା ପାଣି ଆମର ସେ ଦିଗରେ ଆମେ ବିଶେଷ ଦୃଷ୍ଟି ଦେମୁ, ଯେନ୍ତା ଆମେ ପୁରା tap to drinking water ଆମେ ପାଇପାରମା ନିଶ୍ଚିତ ଭାବରେ। ଆଉ ଏହା ସହିତ ଗୋଟେ ନ୍ୟୁ ସମ୍ବଲପୁର ଆଗକେ ଗଠନ କରମୁ, ଯେନ୍ତାକି ଆମର ରେଙ୍ଗାଲି, ଆମର ଯୁଯୁମରା, ବାନେଶ୍ୱର, ଏପଟେ ସମ୍ବଲପୁର, ହୀରାକୁଦ, ବୁର୍ଲାକେ ନେଇକି ଗୋଟେ ନ୍ୟୁ ସମ୍ବଲପୁର, ଯେନ୍ଟାକି ଗୋଟେ ଫ୍ୟୁଚର ଗୋଟେ ଯେନ୍ତା industrial hub plus education hub ଭାବରେ ତିଆରି କରମୁ। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, ବର୍ତ୍ତମାନ ଆପଣ ସମ୍ବଲପୁରରେ ଗୋଟେ ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ସମ୍ବଲପୁର ରାଜନୀତିରେ ବର୍ତ୍ତମାନ ଗୋଟେ ଲଢ଼େଇ ଜୋରଦାର ଚାଲିଛି। ଆପଣଙ୍କ ଲଢ଼େଇ ବର୍ତ୍ତମାନ କାହା ସହିତ ବୋଲି ଭାବୁଛନ୍ତି ଆପଣ?
ନା, ଲଢ଼େଇ ଆମର କିଛି ନାହିଁ। ଆମର ଲଢ଼େଇ ହେଲା ସମ୍ବଲପୁରବାସୀଙ୍କୁ କେମିତି ତାଙ୍କର ବିକାଶ କର୍ମୁ, ସମ୍ବଲପୁରର କେନ୍ତା ବିକାଶ କର୍ମୁ ଏବଂ ସମ୍ବଲପୁର ଲୋକଙ୍କୁ କେନ୍ତା ଜୟ କରାମୁ, ତାଙ୍କର ବିକାଶର କେନ୍ତା ଜୟ କରାମୁ, ସେଥିଲାଗି ଆମର ଲଢ଼େଇଟା। ଆଉ ଏଥିରେ କିଛି ଦ୍ୱିମତ ନାଇଁନ। ସମ୍ବଲପୁରବାସୀ ମନସ୍ଥ କରିସାରିଛନ୍ ଏଥର ଆଉ ଜୟନାରାୟଣ ମିଶ୍ର ଯିଏ ତାଙ୍କର MLA ଥିଲେ 20 ବର୍ଷ ଏବଂ ତାଙ୍କର ଯିଏ ବି ବିଜେପିର MP ଥିଲେ, ସେମାନେ ତାଙ୍କଠୁ ଦୁଃଖୀ ହେଇକି ଅଛନ୍। ନିଶ୍ଚିନ୍ତ ଭାବରେ ଏଥର ସେମାନେ ପରିବର୍ତ୍ତନ ଚାହୁଁଛନ୍। ଏଥର MLA ଏବଂ MP ଦୁଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧି ମୋତେ ଏବଂ ଆମର ପ୍ରଣବ ପ୍ରକାଶ ଦାସକେ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ।
ଆପଣ ଗୋଟେ କଥା କହିଲେ, ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗ କଥା କହିଲେ, ସ୍ଥାନୀୟ ଅଛି, ଅନେକ ଗୁଡ଼ିଏ କଳକାରଖାନା ଅଛି, କିନ୍ତୁ ସ୍ଥାନୀୟ ନିଯୁକ୍ତି ହେଇପାରୁନି। ୟାକୁ କିପରି ଭାବରେ ଆପଣ ଦୂରୀକରଣ କରିବେ ବୋଲି ଭାବୁଛନ୍ତି?
ନା, ମାନେ ଯେଉଁଟା ମୁଁ କହିଲି, ଆମର ଇଣ୍ଡଷ୍ଟ୍ରି ଅଛି, ମାନେ ବେସିକ୍ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଯେଉଁଟା କହିଲି down stream industry, up stream industry ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ଏଇଟା କଲେ ଆହୁରି ବେଶୀ ନିଯୁକ୍ତିର ସୁଯୋଗ ବି ତିଆରି ହେବ ଏବଂ ଆହୁରି ବେଶୀ ରେଭିନ୍ୟୁ ଓଡ଼ିଶା ସରକାରକୁ ଆସିବ ଏବଂ ଏଥିରେ କିଛି ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ହେବାର ନାହିଁ। କାହିଁ ଯେଉଁଟା ଏଇଟା ନିଶ୍ଚିନ୍ତ ଭାବରେ ଆହୁରି ନିଯୁକ୍ତି ସୁଯୋଗ ତିଆରି କରିବ ଏବଂ ଏଇଠି ଆମେ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରୋଗ୍ରାମ ବି ଆଉ ଟିକେ ଆଗକୁ ଆମେ ନେଇକି ଯିବା, ଯାହାଦ୍ୱାରା ପିଲାମାନଙ୍କୁ ପ୍ରପର୍ ଟ୍ରେନିଂ ଦେଇକି ଆମେ ତାଙ୍କୁ ଆହୁରି ନିଯୁକ୍ତିର ସୁଯୋଗ ତିଆରି କରିପାରିବା।
ଆଚ୍ଛା, ଯଦି ଆମେ ବର୍ତ୍ତମାନ ସମ୍ବଲପୁର ରାଜନୀତିର କଥା କହିବା, ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ସେ ମଧ୍ୟ ହେଭିୱେଟ୍ ଗୋଟେ ପ୍ରଚାର କରୁଛନ୍ତି। ଆପଣଙ୍କ ପାଇଁ ମଧ୍ୟ ଆସିଥିଲେ, ପାଣ୍ଡିଆନ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନରେ ଆସିଥିଲେ। କେତେ ଦୂର ତାହା ସହାୟକ ହେବ ଆଗାମୀ ଦିନରେ?
ନା, ଦେଖୁଛି, ମୁଁ ଯାହା ଦେଖୁଛି, ବିଜେପି ଦଳର ନେତୃତ୍ୱ ଯେ ଆମର ସମ୍ବଲପୁରରେ ତାଙ୍କର ଯେ ବିଧାୟକ ଏବଂ ସାଂସଦ ରହିଛନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ଟିକେ ନିଜ ଉପରେ ସେତିକି ବିଶ୍ୱାସ ରହୁନାହିଁ। ସେମାନେ ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ଏଇନା ଆଶଙ୍କା ଭିତରେ ଅଛନ୍ତି ଆଗକୁ ଲଢ଼େଇକୁ ନେଇକି ଏବଂ ସେଥିପାଇଁ ତାଙ୍କର ଯେତେ କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି, ହୋମ୍ ମିନିଷ୍ଟରଠୁ ଆରମ୍ଭ କରିକି, ଆସାମର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଆରମ୍ଭ କରିକି, ଏକ୍ସ ମାନେ ସ୍ପିକର, ପାର୍ଲାମେଣ୍ଟର ସ୍ପିକରଠୁ ଆରମ୍ଭ କରି ଆଉ କାହାକୁ ବାକି ରଖିନାହାନ୍ତି। ଯେତେ ନେତା, ଆଉ ବି କିଛି ନେତା ଯଦି ଅଛି, ତାଙ୍କୁ ନେଇ ଆସିଲେ ବି କିଛି ଅସୁବିଧା ନାହିଁ। ଯାହା ମୁଁ ଦେଖୁଛି, ତାଙ୍କର ନିଜ ନେତୃତ୍ୱ ପ୍ରତି ଟିକେ ତାଙ୍କର ଡାଉଟ୍ ହେଇଗଲାନି। ତ ଏଇନା ସେ ସବୁ ପ୍ରକାର ତାଙ୍କର ଦିଲ୍ଲୀର ସବୁ ନେତାମାନଙ୍କୁ ଆଣିକି, ଯେତେ ରାଷ୍ଟ୍ରୀୟ ନେତାଙ୍କୁ ଆଣିକି ସେ ଭାବୁଛନ୍ତି ବୈତରଣୀ କେମିତି ପାର ହେବେ। ମୁଁ ଯାହା ଭାବୁଛି, ସେମାନେ ଭଲ ଜାଣିସାରିଲେଣି, ଯେତେ ନେତାଙ୍କୁ ଆଣିଲେ ବି ଏଠି ସମ୍ବଲପୁରରେ କାମ ଦେବ ନାହିଁ। ସମ୍ବଲପୁର ଲୋକ ଭାରି ସଚେତନ ଲୋକ ଆଉ ସମ୍ବଲପୁର ଲୋକ ଏଥର ମନସ୍ଥ କରିଛନ୍ କି ଶୋଇଥିବା MLA MP ଆଉ ମିଷ୍ଟର ଇଣ୍ଡିଆ MLA MPକୁ ଆଉ ନାଇଁ ଦିଅନ୍ ଏଥର।
ବିଜେପି ଗୋଟେ ଅଭିଯୋଗ ମଧ୍ୟ କରୁଛି ଯେ ହେଉଛି ଯେଉଁ ରହିଛି ସମ୍ବଲପୁର ଗୋଟେ ଯାତ୍ରା ଯେଉଁଟା ରହିଥିଲା ହନୁମାନ ଜୟନ୍ତୀ, ତାକୁ ହେଉଛି ବିଜୁ ଜନତା ଦଳ ଜାଣିଶୁଣି ବନ୍ଦ କରିଛି।
ଆମେ କିଏ ବନ୍ଦ କରିବୁ? ଏଇଟା ପ୍ରଶାସନର ନିଷ୍ପତ୍ତି। ଆଉ ଆକୁ ଯେତେବେଳେ ହନୁମାନ ଜୟନ୍ତୀ ହେବ, ଆମେ ନିଜେ ରହିକି ହନୁମାନ ଜୟନ୍ତୀ କରିବୁ ଆଉ ଭଲ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ। ଆଉ ନିଶ୍ଚିନ୍ତ ଏଥିରେ ଆମେ ତ, ମୁଁ ତ ନିଜେ ମାନେ ପୂଜାରୀ ପରିବାରର। ଆମେ ଯେଉଁ ଆମର ଝାଡ଼ାପଡ଼ାର ସବୁଠୁ ପୁରୁଣା ମନ୍ଦିର, ମାନେ ବରହମପୁରା ମନ୍ଦିର, ତାର ଆମେ ଆମ ପରିବାର, ଆମ ପୂର୍ବପୁରୁଷ 500 ବର୍ଷ ହେଲା ତାର ସେବା କରି ଆସିଛନ୍ତି। ତ ଆମକୁ କାହାଠୁ ସାର୍ଟିଫିକେଟ୍ ଦରକାର ନାହିଁ କି ଟ୍ୟୁସନ୍ ନେବା ଦରକାର ନାହିଁ କେମିତି ଆମେ ସନାତନୀ ହେବୁ ଆଉ କେମିତି ହିନ୍ଦୁ ହେବୁ।
ବର୍ତ୍ତମାନ ଆପଣ ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି? ମାର୍ଜିନ୍ କ'ଣ ରହିବ?
ମାର୍ଜିନ୍ ତ ଏମିତି କହିପାରିବିନି, କିନ୍ତୁ ଯାହା ମୁଁ ବୁଝୁଛି ଏଇନା ଗୋଟେ ରେକର୍ଡ଼ ମାର୍ଜିନ୍ ହେବ। କାରଣ ଲୋକ ତାଙ୍କୁ ବାରମ୍ବାର ମୌକା ଦେଇଛନ୍ତି। ଯେ ବିଧାୟକ ଥିଲେ ତାଙ୍କୁ 20 ବର୍ଷ MLA କରିକି ରଖିଛନ୍ତି, କିନ୍ତୁ 20 ବର୍ଷ ଭିତରେ ଯେତିକି ସେ କାମ କରିବା କଥା କାମ କରିପାରିନାହାନ୍ତି। ଏବଂ ତାଙ୍କର ମୁଁ ଯେତିକି ଜାଣୁଛି ବିଗତ 5 ବର୍ଷ ଲୋକଙ୍କ ପାଖକୁ ବି ଯାଇନାହାନ୍ତି କେଉଁଠି। ତ ତାଙ୍କର ଏବଂ MP ବି କୌଣସି ଗାଁ କୌଣସି ପଡ଼ାକୁ ଯାଇନାହାନ୍ତି। ତ ଏଥର ଆଉ ମୁଁ ଭାବୁଛି ସେମାନେ ବୁଝି ଯାଇଛନ୍ତି କି ବିଜେପି ଦଳ ଖାଲି ମାନେ ତାଙ୍କୁ ଭୁଆଁ ବୁଲେଇକି କେମିତି ଭୋଟ ନେଇପାରେ, କେବେ ଦାୟିତ୍ୱ ବିଗତ ଦିନରେ ବି ନେଇନାହାନ୍ତି, ଆଗକୁ ବି ନେଇପାରିବେ ନାହିଁ।
ତେବେ ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ ରୋହିତ ପୂଜାରୀ ଏବଂ ସମ୍ବଲପୁରର ତାଙ୍କର ନୂତନ ସମ୍ବଲପୁର ମଡ଼େଲ ଗୋଟେ କୁ ନେଇକି ଆଗକୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ତା ସହିତ ସେ ବିଜୟୀ ହେବେ ବୋଲିକରି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଅଛନ୍ତି। ସମ୍ବଲପୁର ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।